YouTube channel.
ଦର୍ଶକ ବନ୍ଧୁ, ଏଇ ଘରେ ଆମେ ରହୁଛୁ, ମଉସାଙ୍କ ଘରେ ରହୁଛୁ। ଦେଖନ୍ତୁ, ଘରେ ପ୍ରଥମେ ମାନେ ଦେଖିଦେବେ ରାମ, ଲକ୍ଷ୍ମଣ, ସୀତା, ଏପଟରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ଆଉ ଏଇଠି ଦେଖନ୍ତୁ ଚଉରା ହେଇଛି। ଏଇଠି ମା ବସିଛନ୍ତି, ମଉସାଙ୍କର ମାନେ ମା, ମାନେ ବୋଉ ଏଇଠି ବସିଛନ୍ତି ଦେଖନ୍ତୁ। ଆଉ ଘରେ ମାନେ ଘର ଦୁଆର ମୁହଁରେ ଆପଣ ପାଦ ଦେବେ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଏ ମୋ ସାଙ୍ଗ ଏଇ ସନ୍ଧ୍ୟା ଦେଉଛନ୍ତି। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଘର ଭିତରକୁ ଯିବେ ଆପଣ, ଖୁସି ଲାଗିବ। ଏଇ ଦେଖନ୍ତୁ, ଏ କବାଟର ମାନେ କାରୁକାର୍ଯ୍ୟ ଏମିତି ହେଇଛି। ଦେଖନ୍ତୁ, କରେଣ୍ଟ ତ ନାହିଁ। ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ଦେଖନ୍ତୁ, ଗଣେଶଙ୍କ ମୂର୍ତ୍ତି ତିଆରି ହେଇଛି ମାନେ କାଠରେ। ଦେଖନ୍ତୁ କବାଟ, ଶାନ୍ତି ଲାଗିବ। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇ ଯେଉଁ କାରୁକାର୍ଯ୍ୟ ହେଇଛି କାନ୍ଥରେ, କେବଳ କାନ୍ଥରେ କେବଳ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ବହୁତ ଖୁସି ଲାଗିବ ଆପଣଙ୍କୁ। ପୁରା ଏପଟରୁ ସେ ମାନେ ସେପଟ ପର୍ଯ୍ୟନ୍ତ ଦେଖନ୍ତୁ। କରେଣ୍ଟ ତ ନାହିଁ, ନହେଲେ ଦେଖେଇଥାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖିଲେ? ଆଉ ଏପଟେ ଦେଖନ୍ତୁ ଠାକୁର ଘର, ଆହୁରି ଖୁସି ଲାଗିବ। ଏଇ ଦେଖନ୍ତୁ, ଏଇଟା ହେଉଛି ଘର ଭିତର। ଏଇଟା ଘର ମାନେ ଫାଷ୍ଟ ଏଣ୍ଟ୍ରି କରିବେ ଏ ଘରଟା। ଏପଟେ ଠାକୁର ଘର ଦେଖନ୍ତୁ, ଦେଖିଲେ ଖୁସି ଲାଗିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଠାକୁର ଘର କେତେ ସୁନ୍ଦର, କି ବାସ୍ନା, ଚୁଆ ଚନ୍ଦନ ବାସ୍ନା। ଆଳତି ହେଉଛି, ମୋ ସାଙ୍ଗ ସନ୍ଧ୍ୟା ଦେଉଛନ୍ତି। ନମସ୍କାର ମଉସା, ଆପଣଙ୍କ ନାଁଟା କ'ଣ?
ମୋର ଡାକ ନାଁ ହେଲା ଏଇ ମାନେ 2, 4, 5 ଖଣ୍ଡ ପଞ୍ଚାୟତର ସମସ୍ତଙ୍କ କତିରେ ମୁଁ ପରିଚିତ ବାପ ଭାଇ। କିନ୍ତୁ ମୋର ଆକ୍ଚୁଆଲି ନାଁଟା ହେଉଛି ପ୍ରମୋଦ କୁମାର ଦାସ।
ଆଚ୍ଛା, ଆଉ ମୋ ଭାଇଙ୍କ ନାଁ ବି ସେଇଆ। ଆଉ ବହୁତ ବଢ଼ିଆ। ଆଉ
ନା, ମୋର ଏମିତି ଗୋଟେ, ମୁଁ ହେଉଛି ଜଣେ ବେପାରୀ। ଘରେ ଘରେ ପରିଚିତ। ମୁଁ ବାପର ଭାଇ, ପୁଅର ଭାଇ, ନାତିର ବି ଭାଇ। ଯୋଉ ଗାଁକୁ ପଶିଯିବି ସମସ୍ତେ କହିବେ ବାପ ଭାଇ। ଏଇଟା ହେଉଛି ମୋର ଗୋଟେ ମାନେ ଅତି ଆନନ୍ଦର କଥା।
ଏଇଟା ତ ମାନେ ସତ କଥା ମଉସା, କହିବାକୁ ଗଲେ ଏମିତି ପରିଚିତ ସୃଷ୍ଟି କରିବା ପାଇଁ ବହୁତ ଖୁବ୍ କମ୍ ଲୋକ ମିଳନ୍ତି, କାହିଁକିନା ସମସ୍ତେ ସେମିତି ହେଇପାରିବେନି। ଆଉ ସ୍ନେହୀ ଲୋକ, ଏତେ ଭଲ ମାନେ ଶ୍ରଦ୍ଧାଳୁ ଲୋକ ସବୁଆଡ଼େ ମିଳିବେ? ଆଉ ସେଥିପାଇଁ ଆମ ଭଗବାନ ଆଣି ଏଇଠି ପହଞ୍ଚେଇ ଦେଲେ, ଯାହା ହଉ।
ଗୋଟେ କଥା ହେଉଛି, ଭଲ ପାଇବାଟା ଅଛି ଥିବା ଯୋଗୁଁ ବାପ ଡାକୁଛି ଭାଇ, ତା ପୁଅ ବି ଭାଇ। ମୁଁ ନଜର କରୁଛି ତାଙ୍କ ନାତି ମାନେ ବି ଡାକୁଛନ୍ତି, ମୁଁ ଗାଁକୁ ଯିବି ମାନେ ଏ ବାପ ଭାଇ ଆଇଲେ।
ସେତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଛି ଆପଣଙ୍କ ଉପରେ।
ସେଇଟା ମତେ ଭାରି ଖୁସି ଲାଗେ। ତା ବାପ ବି ଭାଇ, ପୁଅ ବି ଭାଇ, ନାତି ବି ଭାଇ।
ଆଉ ଜୀବନରେ କ'ଣ ଅଛି ଆଉ? ଟଙ୍କା ପଇସା ବଡ଼ ଜିନିଷ, ସ୍ନେହ ଶ୍ରଦ୍ଧା ସମ୍ପର୍କଟା ଆଉ ବଡ଼ ଜିନିଷ। କିଛି ତ ନେଇକି ଯିବାନି, କେବଳ ଏଇ ସ୍ନେହ ଶ୍ରଦ୍ଧା ସମ୍ପର୍କ ଭଲ ପାଇବା ଏଇଆକୁ ହିଁ ନେଇକି ଯିବା।
ଆଜି ମଲେ କାଲି 2 ଦିନ। ଟ୍ରେନ ଦୁର୍ଘଟଣା ହେଲା, ଶହ ଶହ ଲୋକ କିଏ କୋଉଠି ମାନେ କ'ଣ ଭାବିଥିଲା, କୋଉ ଗନ୍ତବ୍ୟ ପଥରେ ଯାଉଥିଲେ, ଏ ଶବ ମାନେ କୁଢ଼ କୁଢ଼ ଶବ ହେଇଗଲେ।
ସେ କଥା ସେ କଥା ମନେ ପଡ଼ିଗଲେ ରୁମ ଟାଙ୍କୁରି ଉଠୁଛି।
କ'ଣ ମିଳିବ ଆଜିକାଲି? ମାନେ ହୃଦୟ ବିଦାରକ ଦୃଶ୍ୟ।
ହୃଦୟ ବିଦାରକ ଦୃଶ୍ୟ।
ତେଣୁ ଏଇ ଭଲ ପାଇବାଟା ଥିଲେ ଜଣେ ଜଣକୁ ମନେ ପକେଇବ ଯେ ମୁଁ ଅମୁକ ଜାଗା ଥିଲି, ଅମୁକ ଲୋକ, ଏଇ ସବୁ ଏଇ ଜିନିଷଟା।
ଆମର ତ ସବୁବେଳେ ମନେ ପଡ଼ିବ, କିନ୍ତୁ ସେଇଟା କହି ହଉନି ଯେ ଆର ବର୍ଷ ଆମେ ଆସିପାରୁ, ଆମ ଜାଗାରେ ଆଉ ସବୁ ଆର୍ଟିଷ୍ଟ ବି ଆସିପାରନ୍ତି।
ଆସିପାରନ୍ତି, ହଁ।
କିନ୍ତୁ ଆମର ଆଖପାଖରେ ପଡ଼ିଲେ ଆମେ ନିଶ୍ଚିନ୍ତ ଏଠିକି ଆସିବୁ।
ନା, କିଛି ନହେଲେ ବି ମୋ କଥାଟା ତମ ମୁଣ୍ଡ ଭିତରେ ରହିଲା।
ନିହାତି, ନିଶ୍ଚିନ୍ତ।
ମାନେ ଏଇ କଥାଟା ହଁ।
ଏଇଟା ଏଇଟା ଆମେ ଭୁଲି ପାରିବୁନୁ। କାରଣ ଆମେ ଯେତେ ଜାଗା ବି ଯାଇଛୁ, ମାନେ ଏମିତି ଲୋକ ଖୁବ୍ କମ୍ ମିଳନ୍ତି ମଉସା। ଏଭଳି ଘର ପରିବେଶ, ମଉସା ମାଉସୀ ଆଉ ଆପଣଙ୍କର ଯେଉଁ ଜଏଣ୍ଟ ଫ୍ୟାମିଲି, ସମସ୍ତଙ୍କ ସାଙ୍ଗେ ମିଶିକି ଯେମିତି ମାନେ ଜଣା ପଡ଼ିଲାନି ଆମେ ମାନେ ବାହାରେ ଅଛୁ କି ଘରେ ଅଛୁ, ଯେମିତି ଲାଗିଲା ଆମ ଫ୍ୟାମିଲି ଭିତରେ ଆମେ ରହିଛୁ।
ଏଇଟା ମୋ ଘର, ମୋ ଫ୍ୟାମିଲି।
ଆଜ୍ଞା, ହଉ ତାହେଲେ ମଉସା, ମୁଁ ରହିଲି। ନମସ୍କାର।
ଏଇ ଯୋଉ ଭଲ ପାଇବାଟା, ଗୋଟେ ଉଦାହରଣ। ଗତ ଥର ଆମର ବୁଲୁବାବୁ ରାଜ୍ୟପାଳ ପୁରସ୍କାର ପାଇଲେ। ପ୍ରଥମ ତାଙ୍କ ପୁରସ୍କାର ଫଟୋଟା ହ୍ୱାଟ୍ସଆପରେ ମୋ କତିକି ଛାଡ଼ିଲେ। କାହିଁକି ଛାଡ଼ିଲେ ମୁଁ ଚିନ୍ତା କଲି, ପ୍ରକୃତରେ ସେ ମୋତେ ମନେ ରଖିଛନ୍ତି, ମୋତେ ଭଲ ପାଇଛନ୍ତି।
କେତେ ମନେ
ଆଉ ତାଙ୍କର ଖୁସିଟା ମୋ ସହିତ ସେୟାର କରିଦେଲେ ସେ।
ଏ ଭିଡ଼ିଓ ବି ବୁଲୁ ବାବୁ ନିଶ୍ଚିନ୍ତ ଦେଖିବେ।
ନା, ନିଶ୍ଚିତ ବୁଲୁବାବୁ ଦେଖିବେ।
ଦେଖିବେ, ଆପଣଙ୍କୁ ମନେ ପକେଇବେ।
ମୁଁ ତାଙ୍କୁ ବୁଲୁବାବୁ ଡାକେ, ସିଏ ମୋତେ ବଡ଼ ଭାଇର ସମ୍ମାନ ଦିଅନ୍ତି ଆଉ ବଡ଼ ଭାଇ ଡାକନ୍ତି। ଆଉ ତାଙ୍କର ମୋର ଅତି ମାନେ ନିବିଡ଼ ସମ୍ପର୍କ। ମାନେ ଗୋଟିଏ ଥର ଯାତ୍ରାର ତାଙ୍କ ମୋ ଭିତରେ ଭଲ ପାଇବାଟା ଏମିତି ହେଇଗଲା, ସିଏ ଯୋଉଠି ହେଲେ ବି ମୋତେ ଫୋନ୍ କରିବେ।
ଆପଣ ତ ଏତେ ନିର୍ମାୟା, ଏତେ ସ୍ନେହୀ ଲୋକ, ଆଉ ସେଥିପାଇଁ ଆପଣ ମିଶି ଯାଉଥିବେ। ଆଜ୍ଞା, ତାହେଲେ ମଉସା ମୁଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ମଉସା ମାଉସୀ ନମସ୍କାର।
ନମସ୍କାର।
ଆଉ ମଉସା, ମୁଁ ଆଜି ଆସିଛି, ଦର୍ଶକ ବନ୍ଧୁମାନେ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କ ଘର ବି ମୁଁ ଦର୍ଶକ ବନ୍ଧୁଙ୍କୁ ଦେଖେଇଲି, ମାନେ ଘର କେମିତି ବନେଇଛନ୍ତି। କି ଶାନ୍ତି ଲାଗୁଛି, ମାନେ ଘରେ ଘର ଫାଷ୍ଟରେ ମାନେ ପାଦ ଦେଇଦେଲେ ମାନେ ଏତେ ଶାନ୍ତି ଲାଗିବ। ପାଖରେ ଲିମ୍ବ ଗଛ, ଆଗରେ ଏମିତି କାରୁକାର୍ଯ୍ୟ ହେଇଛି ଭଗବାନଙ୍କର, ଏତେ ସୁନ୍ଦର ଲାଗୁଛି। ଆଚ୍ଛା ମଉସା, ମାଉସୀଙ୍କୁ ଆପଣ କେତେ ଭଲ ପାଆନ୍ତି, ସତ କହିବେ?
ସ୍ୱାମୀ ସ୍ତ୍ରୀର ଯେମିତି ଭଲ ପାଇବାଟା ରହେ ସେମିତି ଆଉ କଣ।
ଆଚ୍ଛା, ଆଉ ମୁଁ ତ ସେତେବେଳେ ଦେଖିଲି ମାନେ ଏ ମାଛ ଧରିଲା ବେଳେ ମାଉସୀ ପାନ ଖୁଆଇ ଦେଉଥିଲେ। ଦର୍ଶକ ବନ୍ଧୁ ବି ଜାଣିପାରୁଥିବେ ସେଥିରୁ କେତେ ଭଲ ପାଇବା ଅଛି ମଉସା ମାଉସୀଙ୍କ ମାନେ ଭିତରେ। ଆଚ୍ଛା, କେତେ ବର୍ଷ ହେଲା ବାହାଘର ହେଲାଣି?
85।
85, 85 ବର୍ଷ।
85 ମସିହା।
ଓ, 85 ମସିହା। ଆଚ୍ଛା, ଆଉ ମାଉସୀ ଆଉ ମଉସା ଯେଉଁ କହୁଛନ୍ତି, ମଉସା ମାନେ ମଉସା ତ କହୁଛନ୍ତି ଯେ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ତ ରହିବ। ଆପଣ କ'ଣ କହୁଛନ୍ତି? ଆପଣ କେତେ ଭଲ ପାଆନ୍ତି ମଉସା? କେତେ ଭଲ ପାଆନ୍ତି? ଦେଖନ୍ତୁ ଦର୍ଶକ ବନ୍ଧୁ, ମାଉସୀଙ୍କି, ମାଉସୀ ଆପଣଙ୍କ ବୟସ କେତେ ହବ?
ହଁ।
ଦେଖନ୍ତୁ, 55 ହବ। ମାଉସୀ ଏବେ ବି ମାନେ ଲାଜ ଛାଡ଼ି ନାହାନ୍ତି। ମାନେ ଏଥିରୁ ଜାଣିପାରୁଥିବେ ମାଉସୀଙ୍କର ମାନେ ଚାଲିଚଳନ ବ୍ୟବହାର କେମିତି। ମାଉସୀ ମାନେ ବହୁତ ଭଲ, ମାନେ ତାଙ୍କ ମାନେ ସବୁବେଳେ ନର୍ମାଲ କଥାବାର୍ତ୍ତା, ଧୀର ସ୍ଥିର କଥାବାର୍ତ୍ତା, ଚାଲିଚଳନ ମାନେ ବହୁତ ବଢ଼ିଆ। ଆଉ ଯେଉଁ ମଉସା, ଏଇଠି ଯେଉଁ ଯାତ୍ରା ପଡ଼ିଛି, ଯାତ୍ରା କେମିତି ହେଉଛି? ଭଲ ଲାଗୁଛି?
ଯାତ୍ରା ବଢ଼ିଆ ଲାଗୁଛି। ସବୁ ଦର୍ଶକ ମଧ୍ୟ କହୁଛନ୍ତି ଯାତ୍ରା ବହୁତ ବଢ଼ିଆ ହେଉଛି, ମନ ଇଚ୍ଛା ନାଟକ ସବୁ ହେଉଛି। ସବୁ ଭଲ ହେଉଛି।
ଓହୋ। ଆମେ ବି ଆପଣଙ୍କ ଗାଁକୁ ଆସି ଆମକୁ ବହୁତ ଭଲ ଲାଗିଲା। ଖାସ୍ କରି ଆପଣଙ୍କ ଘରେ ଏତେ ଦିନ, 3-4 ଦିନ ରହିଲୁ, ଆମକୁ ଜଣା ପଡ଼ିଲାନି ଯେ ମାନେ ଆମେ ଘରେ ରହିଛୁ କି ବାହାରେ ରହିଛୁ।
ମାନେ ବାହାରେ ଅଛୁ।
ଏତେ ମାନେ ସୁନ୍ଦର ପରିବେଶ, ଏତେ ଘରେ ମାନେ ଏତେ ଶାନ୍ତି ଶୃଙ୍ଖଳା, ଏମିତିଆ ପରିବେଶ, ଏମିତି ଘର ଆମେ କେଉଁଠି ବି ପାଇବୁନୁ। ମଉସା, ମାନେ ପୁଅ ଝିଅ କେତେ ଜଣ?
ଝିଅ 3, ପୁଅ 1। ଝିଅ 2 ବିବାହ କରିଯାଇଛନ୍ତି। ପୁଅ ଚାକିରି କରୁଛି ଆର୍ମିରେ। ସାନ ଝିଅ BSc BEd complete କରିକି ଅଛି।
ଆଜ୍ଞା, ଆଚ୍ଛା। ଆଉ ମାଉସୀ କ'ଣ କିଛି କୁହନ୍ତୁ ଟିକେ।
ମୁଁ କହିବାର କ'ଣ?
ଆଜି କ'ଣ ଖାଇଥିଲେ? ରୋଷେଇ କ'ଣ କରିଥିଲେ? ଆଉ ମଉସା ଖାଇଛନ୍ତି କି ନାହିଁ? ମଉସା, ଆପଣ ଖରାବେଳେ ଖାଇନାହାନ୍ତି ନା?
ନା।
କାହିଁ ଖାଇନାହାନ୍ତି?
ଦେହଟା ଟିକେ ଭଲ ଲାଗିଲାନି।
ଦେହ ଖରାପ ହେଇଯିବ ଏମିତି ଯଦି ନ ଖାଇବେ।
ଗ୍ୟାସ୍।
ହଁ।
ଆଉ ଭୋକ ଲାଗିଲାନି, ଖାଇନି।
ଗ୍ୟାସ୍, ଗୋଟେ କାମ କରନ୍ତୁ, ଯେଉଁ ଜୁଆଣି ନୁହଁ, ଜୁଆଣି ବଜାରରେ ବିକ୍ରି ହେଉଛି, ତାକୁ ନେଇ ଆସିବେ। ଡେଲି ଡେଲି ସକାଳେ ଏତିକି ଚାମଚ ପାଟିରେ ପକେଇ ଖାଇଦେବେ, ଚୋବେଇ ଦେବେ, ପାଣି ପିଇଦେବେ, ଗ୍ୟାସ୍ ପୁରା କଟିଯିବ। ବେଶୀ ଯଦି ପେଟ କେତେବେଳେ ଫମ୍ପେଇବ, ଯଦି ଖାଇଥିବେ ପେଟ ଫମ୍ପେଇବ, ତାହେଲେ ଗରମ ପାଣି କରିଦେବେ, ପାଣିଟା ବସେଇଦେବେ, ତା ଦେହରେ ଜିରାଟା ଏତିକି ପକେଇଦେବେ, ଜିରା, କଞ୍ଚା ଜିରା।
କଞ୍ଚା ଜିରା।
ସେ ବେଶୀ ଫୁଟିଯିବ, ସେଇ ପାଣିକି ପିଇଦେବେ। ଟିକେ ନଖ ଉଷୁମ ପାଣି ହେଇଥିବ, ଦେଖିବେ ଗ୍ୟାସ୍ ଟୋଟାଲି ରହିବନି।
ସେ ଗ୍ୟାସ୍ ଫର୍ମେସନ୍ଟା କରୁଛି, ଭୋକ ଲାଗୁନି ସବୁ।
ସେଇଆ କରନ୍ତୁ।
ତାପରେ ରାତି ଅନିଦ୍ରା ପାଇଁ ଗ୍ୟାସଟା ବଢ଼ିଗଲା।
ହଁ, ଏବେ ଯେଉଁ ଯାତ୍ରାଟା ହେଉଛି, ଆଉ ଆମେମାନେ ଆସିକି ମଉସାଙ୍କୁ ଟିକେ ବେଶୀ ଟିକେ ହଇରାଣ କରିଦେଲୁ ଆଉ।
ନା ନା ମା, ହଇରାଣ କିଛି ନୁହଁ।
ଏଟା ହେଉଛି କ'ଣ, ମାନେ ଗୋଟେ ଭଲ ପାଇବାଟା ଗୋଟେ ଅଲଗା ନିଆରା ଜିନିଷ। ତେଣୁ ଏଇଟା ଦିନକର ଭାତ ଯୁଗକର କଥା।
ହଁ ହଁ
ଆଉ ୟେକୁ ତାକୁ ଯଦି ଆମେ ଖରାପ ଭାବିବା, ଭୁଲ ଭାବିବା, ସେଟା ଠିକ୍।
ଫୋନ୍ ନମ୍ବର ନେଇଯିବୁ, ଫୋନ୍ କରିବୁ।
ହଁ, ନିହାତି। ଆଉ ମୋ ମନେ ସବୁବେଳେ ମନେ ପଡ଼ିବ। ଏଠୁ ଗଲା ପରେ ମୋର ବହୁତ ମନେ ପଡ଼ିବ।
ଏବେ ବି ଜିନା ଏଇ ଆଖପାଖକୁ ଆସିଲେ ଫୋନ୍ କରିବ, ମଉସା ଆମେ ଏଇଠି ଅଛୁ, ଆସ। ବୁଲୁ ବାବୁ, ବୁଲୁ ବାବୁ ଯୋଉଠିକି ଆସିବେ, ସିଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ। ଭାଇ ଆଉ ଆସିଛି, ମୁଁ ଯାଇକି ତାକୁ ଦେଖା କରେ। ଆଉ ଦି ଭାଇ ଦୁଃଖ ସୁଖ ଭଲ ମନ୍ଦ ହଉ। ବୁଲୁ ବାବୁର ମୋର ଅତି କ୍ଲୋଜ୍। ବୁଲୁ ବିଶ୍ୱାଳ।
ହଁ, ଏଠି ସବୁ ଆଉ କୋଉ କୋଉ ଯାତ୍ରା ଅନୁଷ୍ଠାନ ପଡ଼େ?
ଏଠି ଫାଷ୍ଟ ଇଷ୍ଟର୍ନ ରେଡ୍ କଲା, ଦ୍ୱିତୀୟରେ କଳିଙ୍ଗ କଲା, ତୃତୀୟରେ ରାଜଧାନୀ, ଚତୁର୍ଥ ବର୍ଷରେ ରୟାଲ ଓଡ଼ିଶା।
ଆଚ୍ଛା। ଆଉ ଏଠି ମଉସା, ଏ ଜାଗା ମାନେ ଏଠି କେଉଁ ଜାଗା ସେମିତି ବେଶୀ ଫେମସ୍ ଜାଗା, ଯେମିତି ତୀର୍ଥ ସ୍ଥାନ ଏଠି ଆଖପାଖ?
ଏଠି ଆମର ହେଲା ବ୍ଲକ ବାସୁଦେବପୁର। ଏଠି ହେଲା ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ବନ୍ଦର ହେଲା ଧାମରା। ଆଚ୍ଛା, ହେଉଛି ଆମର ଐତିହାସିକ ସ୍ଥାନ ରହିଲା ଆମର ଇରମ ଶହୀଦ ସ୍ମୃତି। ସେ ତ ହେଲା ମାନେ ଗୁଳିକାଣ୍ଡର ସ୍ଥାନ ସିଏ। ରକ୍ତ ତୀର୍ଥ। ଏଇଟା ହେଲା ମୁଖ୍ୟ ଫେମସ୍ ଜାଗା ଦୁଇଟା, ଆଉ ବାସୁଦେବପୁର ବ୍ଲକ।
ଆଜ୍ଞା, ହଉ। ଆଉ ମାଉସୀ ଆଉ କିଛି କହିବେନି? ମାଉସୀ ଲାଜ କରୁଛନ୍ତି, କିଛି କହୁନାହାନ୍ତି। ହଉ ତାହେଲେ ମଉସା, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ହଉ।